ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀମନ୍ଦିରରେ ମହାପଞ୍ଚୁକ ବ୍ରତ ଆରମ୍ଭ। ଦେବୋତ୍ଥାପନ ଏକାଦଶୀ ଅବସରରେ ଶ୍ରୀ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି। ଇସ୍କନ ଭକ୍ତଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଲିଙ୍ଗରାଜ ମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଭିନ୍ନ ଗଣମାଧ୍ୟମରେ 2015 ନବକଳେବର ସମୟର ଦାରୁ ଫିକ୍ସିଂ ଓ ଘଟ ପରିବର୍ତ୍ତନ ବିଭ୍ରାଟକୁ କେନ୍ଦ୍ର କରି ତର୍କ ବିତର୍କ ଚାଲି ରହିଥିବା ଓ ପ୍ରକୃତ ଦୋଷୀକୁ ଖୋଜା ଚାଲିଥିବା ବେଳେ ଚା ଖଟିଠାରୁ ଆରମ୍ଭ କରି ରାସ୍ତାଘାଟ, ଅଫିସ କଚେରୀ ସବୁଆଡେ ଚାଲିଛି ସେହି ଚର୍ଚ୍ଚା। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଅର୍ଥଲୋଲୁପତା ଓ ଆତ୍ମବଢ଼ିମା ଧୂଳିସାତ କରିଛି କୋଟି କୋଟି ଜନସାଧାରଣଙ୍କ ଶତାବ୍ଦୀ ଶତାବ୍ଦୀର ବିଶ୍ୱାସକୁ। ସମଗ୍ର ସମାଜ ଏବେ ଉତ୍କଣ୍ଠାର ସହ ଚାହିଁ ବସିଛି ଦୋଷୀଙ୍କ ନିମନ୍ତେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନକୁ। ଏହି ବାତାବରଣରେ ଛପିଯାଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ଓ ଧାଡ଼ି ଦର୍ଶନ ହୋଇଥିଲା କି ନାହିଁ ଭଳି ବିବାଦମାନ। ଧାଡ଼ି ଦର୍ଶନ ବିରୋଧରେ ଅକ୍ଟୋବର 3 ତାରିଖରେ ଆହୁତ ପୁରୀ ବନ୍ଦ ସମୟରେ ଘଟିଥିବା ପୋଡ଼ାଜଳା ଓ ଭଙ୍ଗାରୁଜା ଅଭିଯୋଗରେ ଏବେ 122 ଜଣ ପୁରୀ ଜେଲରେ ବନ୍ଦୀ ଜୀବନ କଟାଉଥିବା ବେଳେ ଆହୁରି କେତେଜଣ ଏବେ ବି ଫେରାର ଅଛନ୍ତି। ହିଂସାକାଣ୍ଡକୁ ଉସ୍କେଇଥିବା ଅଭିଯୋଗ ଆସିଥିବା ରାଜ୍ୟର ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ଆଗଧାଡ଼ିର ସେବାୟତ ବର୍ଗର ସ୍ଥାନୀୟ ନେତା ଏବେ ଗିରଫ ଭୟରେ ଆତ୍ମଗୋପନ କରିଛନ୍ତି। ଏତେ ଘଟଘଟା, ପ୍ରପଞ୍ଚ ଓ ଚକ୍ରାନ୍ତ ମଧ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତ ସମାଜର ଆସ୍ଥା ବହୁଗୁଣିତ ହୋଇଥିବା ପରିଲକ୍ଷିତ ହୋଇଛି। ମହାପ୍ରଭୁ ଦୋଷୀଙ୍କୁ ଦଣ୍ଡ ଦେବେ, ଏ ବିଶ୍ୱାସ ଅଧିକ ଦୃଢ ହୋଇଛି। ସୋମବାର ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା କାର୍ତ୍ତିକ ବଡ଼ ଏକାଦଶୀ ଓ ଶ୍ରୀ ହରି ଉତ୍ଥାପନ ଏକାଦଶୀ ଠାରୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିର ସମେତ ପୁରୀ ସହରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତଙ୍କ ଅସମ୍ଭାଳ ଗହଳି ଲାଗି ରହିଛି। ଦୋଳବେଦୀ ଛକଠାରୁ ଆରମ୍ଭ ହୋଇଥିବା ଚାରିଥାକିଆ ବ୍ୟାରିକେଡରେ ବୁଲି ବୁଲି ଯାଇ ଭକ୍ତଗଣ ସିଂହଦ୍ୱାର ପଟେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ ସୁନାବେଶଠାରୁ ଶ୍ରୀଜୀଉମାନେ ଶୟନ କରିଥିଲେ। ଦେବୋତ୍ଥାପନ ଏକାଦଶୀ ଅବସରରେ ସେମାନେ ନିଦ୍ରା ପରିହାର କରି ଉଠିଛନ୍ତି। ଏଥି ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁସୃତ ହୋଇଛି। ଭକ୍ତଗଣଙ୍କ ପ୍ରବଳ ଗହଳିକୁ ନିୟନ୍ତ୍ରଣ କରିବା ନିମନ୍ତେ 45 ପ୍ଲାଟୁନ ପୁଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି। ବ୍ୟାରିକେଡ ଉପରେ ଛାଇ ପ୍ରଦାନର ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିରର 22 ପାହାଚଠାରୁ ଗୁମୁଟ ଦେଇ ଭିତର ବେଢା ଓ ସାତ ପାହାଚ ଯାଏ ସମସ୍ତ ବ୍ୟାରିକେଡକୁ ଉଠାଇ ଦିଆଯାଇ ରାସ୍ତାକୁ ଅବରୋଧମୁକ୍ତ କରାଯାଇଛି। ଏକାଦଶୀ ଅବସରରେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଠିଆକିଆ ବା ଶ୍ରୀ ଲକ୍ଷ୍ମୀନାରାୟଣ ବେଶରେ ସୁସଜ୍ଜିତ କରାଯାଇଥିଲା। ପାରମ୍ପରିକ ଭାବେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ଆଦି ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଛି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଶ୍ରୀପୟର ଓ ଶ୍ରୀକର, ଶଙ୍ଖ ଚକ୍ର, ତ୍ରିଦିଗ, ଆଡ଼କାନି ଓ ଓଡ଼ିଆ ମାଳ ଲାଗି କରାଯାଇଥିବା ବେଳେ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କୁ ଏହି ସବୁ ସୁବର୍ଣ୍ଣ ଅଳଙ୍କାର ସହ ହଳମୁସଳ ଲାଗି ହୋଇଛି। ମା ସୁଭଦ୍ରାଙ୍କୁ ସ୍ୱର୍ଣ୍ଣାଳଙ୍କାର ଓ କିରୀଟି ସହ ଓଡ଼ିଆଣୀ ମାଳ ଲାଗି ହୋଇଥାନ୍ତା। ରାଘବ ଦାସ ମଠ ସମେତ ପୁରୀର କିଛି ମଠ ଏହି ବେଶ ଯୋଗାଉଥିବା ବେଳେ ଏହା ଦ୍ୱାଦଶ ଶତାବ୍ଦୀଠାରୁ ଆରମ୍ଭ ହୋଇଥିବା ଜଣାଯାଏ। ଏହି ବେଶ ସମୟରେ ଶ୍ରୀ ସମ୍ପ୍ରଦାୟର ଶ୍ରୀନିବାସ କୋଟ ମଠ, ଏମାର ମଠ, ଶ୍ରୀ ରାମଦାସ ମଠ ଓ ଉତ୍ତର ପାର୍ଶ୍ୱ ମଠର ମହନ୍ତମାନେ ସ୍ତୋତ୍ର ପାଠ କରିବାର ପରମ୍ପରା ରହିଛି। ଅଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ଏକ ମାସ ଧରି ଅନୁଷ୍ଠିତ ହେଉଥିବା ଶ୍ରୀ ରାଧା ଦାମୋଦର ବେଶ ରବିବାର ଦିନ ଦଶମୀ ଅବସରରେ ଶେଷ ହୋଇଛି। ଏହା ସହ ଶ୍ରୀମନ୍ଦିରରେ ବର୍ଷାକାଳୀନ ଚାତୁର୍ମାସ୍ୟ ବ୍ରତ ମଧ୍ୟ ଶେଷ ହୋଇଛି। ମହାପ୍ରଭୁ ନିଦ୍ରା ତେଜି ଉଠିଥିବା କାରଣରୁ ଏହାପରେ ସମସ୍ତ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରାଯିବାର ବିଧି ରହିଛି। ପଞ୍ଚୁକର ଅନ୍ୟ ଦିନ ମାନଙ୍କରେ ଶ୍ରୀଜୀଉମାନେ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ସହ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରାଜରାଜେଶ୍ୱର ବା ସୁନାବେଶରେ ସୁସଜ୍ଜିତ ହୋଇଥାନ୍ତି। କୌଣସି ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ିଲେ ସେହି ଅଧିକ ଦିନ ହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୋଇଥାଏ। ପଞ୍ଚୁକ ନିମନ୍ତେ ସହରରେ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ଟ୍ରାଫିକ ନିୟମ ମଧ୍ୟ ଲାଗୁ କରାଯାଇଛି। ଶ୍ରୀ ଲକ୍ଷ୍ମୀନାରାୟଣ ବେଶ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରମୁଖ ଗବେଷକ ଡାକ୍ତର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ବର୍ଷକ ମଧ୍ୟରେ ଯେଉଁ ଚାରି ଗୋଟି ବଡ଼ ଏକାଦଶୀ ରହିଛି, ତା ମଧ୍ୟରେ ଆଜି ହେଉଛି ଗୋଟିଏ ଏକାଦଶୀ। ଏହାକୁ ବଡ଼ ଏକାଦଶୀ ନାମରେ ନାମିତ କରାଯାଇଛି। ଆଜି ଏହି ବଡ଼ ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ସକାଳୁ ସକାଳୁ ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଅବକାଶ ନୀତି ସରେ, ସେତେବେଳେ ଏହି ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୋଇଥାଏ। ଏହି ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀ ବଳଭଦ୍ର ଭଗବାନ ଶ୍ରୀଭୁଜ, ଶ୍ରୀପୟର ଏବଂ ହଳମୁସଳ ଧାରଣ କରିଥିବା ଅବସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଭୁଜ, ଶ୍ରୀପୟର ଏସବୁ ସୁବର୍ଣ୍ଣର ଧାରଣ କରିଥାନ୍ତି। ତା ସହିତ ରୂପା ଶଙ୍ଖ ଏବଂ ସୁନାର ଚକ୍ର ମଧ୍ୟ ଧାରଣ କରିଥାନ୍ତି, ସୁବର୍ଣ୍ଣର କିରୀଟ ପରିଧାନ କରିଥାନ୍ତି ଏବଂ ଚୂଳ ଧାରଣ କରିଥାନ୍ତି। ସେଇ ଚୂଳରେ ସୁବର୍ଣ୍ଣର କିଆ ଗୁଡ଼ିକ ଠିଆ ବାଗରେ ରହିଥିବା ହେତୁ ଏହି ବେଶକୁ କେହି କେହି ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ବେଶରେ ଠାକୁରମାନେ ଶଙ୍ଖଚକ୍ର ଧାରଣ କରିବା ଅବସରରେ ଅନ୍ୟାନ୍ୟ ବିଭିନ୍ନ ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ମାଳି ମଧ୍ୟ ଧାରଣ କରିଥାନ୍ତି। ତା ସହିତ ସୁବର୍ଣ୍ଣର କୁଣ୍ଡଳ ଏବଂ ସୁବର୍ଣ୍ଣର ଓଡ଼ିଆଣୀ ଇତ୍ୟାଦି ବହୁବିଧ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏହି ପବିତ୍ର ଅବସରରେ ଯେଉଁମାନେ ରତ୍ନ ସିଂହାସନ ଉପରେ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ଶ୍ରୀଜୀଉମାନଙ୍କର ଦର୍ଶନ ଲାଭ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହେବା ସହିତ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଶ୍ରୀମନ୍ଦିର ସହିତ ସାକ୍ଷୀଗୋପାଳଙ୍କ ଭିତର ଗମ୍ଭୀରା ଓ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରର ଫଟୋ ପୁନର୍ବାର ତେଜସ୍ ସେଲର ନାମକ ଜଣେ ଇସ୍କନ ଭକ୍ତଙ୍କ ଦ୍ୱାରା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ କେନ୍ଦ୍ର କରି ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଗତ ସେପ୍ଟେମ୍ବର ମାସ 28 ତାରିଖରେ ବଡ଼ ଡାକ୍ତରଖାନା ଛକସ୍ଥ ଖୁଣ୍ଟିଆ ପେଟ୍ରୋଲ ପମ୍ପରେ ତେଲ ଠକେଇକୁ କେନ୍ଦ୍ର କରି ହୋଇଥିବା ଗଣ୍ଡଗୋଳ ସମୟରେ କୁମ୍ଭାରପଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ନାୟକଙ୍କୁ ଠେଲାପେଲା କରିବା ଓ ଅଣ୍ଡାମାଡ଼ କରିଥିବା ଅଭିଯୋଗରେ ଫେରାର ଥିବା ବଳଗଣ୍ଡି ଛକ ରାୟବାହାଦୁର ଲେନ୍ ନିବାସୀ 32 ବର୍ଷୀୟ ଗଗି ଓରଫ ଅଚ୍ୟୁତାନନ୍ଦ ଏବଂ କୁମ୍ଭାରପଡ଼ା ଅଞ୍ଚଳର 20 ବର୍ଷ ବାବୁ ଓରଫ ଅର୍ସଦ ହୁସେନଙ୍କୁ ପୁଲିସ ରବିବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମେତ ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ ଓ ସଚେତନ କରିବା ଲକ୍ଷ୍ୟରେ ରାଜ୍ୟ ଯୋଜନାରେ ଭାରତୀୟ ଜନତା ପାର୍ଟିର ପୁରୀ ନଗର ମଣ୍ଡଳ ଏବଂ ସଦର ଅନ୍ତର୍ଗତ ଚନ୍ଦନପୁର ମଣ୍ଡଳ ଓ ବାଲିଗୁଆଳି ମଣ୍ଡଳ ପକ୍ଷରୁ ଗତ କିଛି ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ପୁରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନ ପରାମର୍ଶ ପଦଯାତ୍ରାର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପାର୍ଟିର ସ୍ଥାନୀୟ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାଗଣ ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବା ସହ ପଥପ୍ରାନ୍ତ ସଭା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଥିବା ପରିଲକ୍ଷିତ ହୋଇଛି। 2019ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ନିମନ୍ତେ ପାର୍ଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ଆରମ୍ଭ ହୋଇଯାଇଥିବା ଅନୁମାନ କରାଯାଉଛି। ଗ୍ରାମମାନଙ୍କରେ ଶିକ୍ଷାର ବିକାଶ କରିବା ଓ ଛାତ୍ରଛାତ୍ରୀଙ୍କୁ ଭାରତର ଗ୍ରାମ୍ୟ ପରିବେଶ ସମ୍ପର୍କରେ ଅବଗତ କରିବା ଲକ୍ଷ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୋଜନାରେ ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଗ୍ରାମ୍ୟ ଦର୍ଶନ କାର୍ଯ୍ୟକ୍ରମ ରବିବାର ଦିନ ବ୍ରହ୍ମଗିରି ଅନ୍ତର୍ଗତ ଡିମିରିସାଣା ଗ୍ରାମରେ ଆୟୋଜିତ ହୋଇଯାଇଛି। ଗ୍ରାମର ସରପଞ୍ଚ ଦେବାଶିଷ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗ୍ରାମବାସୀମାନଙ୍କ ପକ୍ଷରୁ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ, ଗୀତ, ସୂର୍ଯ୍ୟ ନମସ୍କାର, ପାଲା ଓ ଘୋଡ଼ା ନାଚ ଆଦି ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା ଏବଂ ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ, ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ନିର୍ମାଣ ଆଶା ଭରିବୁ ଆମେ, ନିର୍ମାଣ ଆଶା ଭରି ଜନନୀର ସେବା ତାର ଧ୍ୱଂସମୁଖୀ ଭରା ଭରିବୁ ଆମେ ଦେଶ ଆମରି ଆମେ।
ତାଙ୍କରି ଜୟ ହେଉ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ଜନତା ଜନାର୍ଦ୍ଦନ, ନରରୂପୀ ନାରାୟଣ, ମାନବ ରୂପୀ ମାଧବଙ୍କ ଚରଣରେ ପ୍ରଣିପାତ ନିବେଦନ କରି ଜଗତପିତା ଜଗନ୍ନାଥ ଜଗତଗୁରୁ ଶ୍ରୀମାନ ଶ୍ରୀ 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 ବାବା ସତ୍ୟନାରାୟଣଙ୍କ ପାଦ ପଙ୍କଜରେ ଭକ୍ତିପୂତ ଭୂମିଷ୍ଠ ପ୍ରଣିପାତ ନିବେଦନ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା। ହଁ, ଆମେ ଯେତେବେଳେ ମାନବ ଶରୀର ନେଇ ଅବତୀର୍ଣ୍ଣ ହେଇଛେ, ଏ ମାନବର ମୂଳ ମନ୍ତ୍ରଟି ହେଉଛି କର୍ମ। କିଏ କହିଲେ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କହିଲେ, ଆରେ କର୍ମ ଅଟଇ ମୂଳ ବୀଜ।
2, 3, 4।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମାତାଙ୍କ ଶାଳ ଦେବୀ ପିତା ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ।
ଆଜି ଆମେ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ହଉଛନ୍ତି। ହେ ପ୍ରଭୁ, ଯେ ପାଦ ଅହଲ୍ୟା ମୁକତି ଲଭିଲା, ସବୁ ଦୋଷ ଧୋଇ ପାଦ ସଲିଳେ। ଆପଣଙ୍କର ପାଦ ବାଜି ଅହଲ୍ୟା ଆଜି ଉଦ୍ଧାର ହେଇଯାଇଥିଲେ।
नो भवत्वर्यमा शं न इन्द्रो बृहस्पतिः तु तत् नमस्ते वायो त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्म वदिष्यामि, रतं वदिष्यामि, सत्यं वदिष्यामि। तन्मामवद्वक्तारमवतु, अवतु माम्, अवतु वक्तारम्। ॐ शान्तिः शान्तिः शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନ ଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ଼ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗାବାବା ତୋଟାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡ଼ିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ॐ जय शिव ओंकारा।
ॐ जय शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ॐ जय शिव ओंकारा।
एकानन चतुरानन पंचानन राजे,
स्वामी पंचानन राजे।
हंसानन गरुडासन,
हंसानन गरुडासन,
वृषवाहन साजे।
ॐ जय शिव ओंकारा।
दो भुज चारु चतुर्भुज दश भुज ते सोहे,
स्वामी दश भुज ते सोहे।
तीनों रूप निरखता,
तीनों रूप निरखता,
त्रिभुवन।
तोतापुरी महापुरुष बाबा है। और 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।